ମାତ୍ରାରେ ଭିଡ଼ ହୁଏ। ତ ଫାଇନାଲି ଗୋଟେ ପୋଲିସ ଗାଡ଼ି ପହଞ୍ଚିଯାଇଛି, ବସଷ୍ଟାଣ୍ଡ। ତ ପୋଲିସ ଭାଇମାନେ ବି ଭିତରକୁ ଯାଇଛନ୍ତି। ତ କଣ ପାଇଁ ଆସିଛନ୍ତି, କୋଉ କାରଣ ଆସିଛନ୍ତି, ମୁଁ ତ ଜାଣିନି। ତ ଏଇ ଭାଇ ଜଣେ ଯୋଉ ଅଟୋଟେ ଛିଡ଼ା କରିଥିଲେ, ଏଇ ଅଟୋଟା କହୁଥିଲେ, ପଚାରୁଥିଲେ ଯେ କାହାର। ଫାଇନାଲି ମୁଁ ତ ଅଟୋ ସାଇଡରେ ଛିଡ଼ା କରିଛି, ଯେହେତୁ ମୋ ଅଟୋକୁ ଏତେ ଇଏ ନୁହଁ, କିଛି ଅସୁବିଧା ନାହିଁ, ଅଟୋଟା ମୋର ଛିଡ଼ା ହେଇଛି ଯୋଉ ଜାଗାରେ। ତ ସେଇ ଅଟୋଟା ଗୋଟେ ବସ୍ ଛିଡ଼ା ହେଇଛି, ସେଟା ଗୋଟେ ପୋଲିସ ଭାଇ କମ୍ପ୍ଲେନ୍ କରିଥିଲେ ଯେ ଏଠି ଯୋଉ ମନ୍ଦିର ପଛପଟେ ଯୋଉ ପୋଖରୀଟେ ଅଛି, ପୋଖରୀ ନା କଣ ମୁଁ ଜାଣିନି, ପୋଖରୀ ନୁହେଁ, ଆକ୍ଚୁଆଲି ନଦୀ ଗୋଟେ ଖାଲ ଟାଇପର। ଏଇଟା ଦେଖିବା ଯେ ଏଠି ଆସିକିରି ଯେତେବେଳେ ଆପଣମାନେ ଏଇ ଶିବ ମନ୍ଦିରକୁ ଆସିବେ, ଆପଣମାନେ ଏଠି ଗୋଡ଼ ଧୋଇବେ। ଫାଷ୍ଟ ଗୋଡ଼ ଧୋଇକିରି ତାପରେ ମନ୍ଦିର ଭିତରକୁ ଯିବେ, ଠାକୁରଙ୍କୁ ଦର୍ଶନ କରିବେ। ଏଇଠି ସେ ଶିବ ମନ୍ଦିର। ଏଟା ପଛ ସାଇଡର, ସେଇ ପଛ ସାଇଡର ରାସ୍ତା ଅଛି, ଆପଣମାନେ ଆସିକି ଆରାମସେ ଗୋଡ଼ ଧୋଇପାରିବେ। ତ ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ପରିବେଶ, ଭଲ ଲାଗେ। ଆଗରୁ ବି ମୁଁ ଆସିଛି ଛୋଟବେଳେ। ଏବେ ଯଦି ବି ଏବେ ଆସିଲି, ଦୁର୍ଭାଗ୍ୟ ଯେ ମୁଁ ଭିତରକୁ ଯାଇପାରୁନି। ଦେଖିପାରୁଛନ୍ତି, ଏଟା ଆକ୍ଚୁଆଲି ଛୋଟ ନଦୀ ଭଳିଆ କହିପାରିବେ ଆପଣମାନେ। ତ ଭଲ ତ ଗାଇସ୍, ଦେଖିପାରୁଛନ୍ତି, ବର୍ତ୍ତମାନ ଏପଟେ ଶିବ ମନ୍ଦିର ଆମର। ଫାଇନାଲି ଆମେ ପଛପଟେ ଆସିଯାଇଛେ। ଏପଟେ ଫାଷ୍ଟ ପଛପଟେ ଆସିକିରି ତ ଆପଣଙ୍କୁ ଫ୍ରଣ୍ଟ ସାଇଡ୍ ଦେଖିଲେ, ଏବେ ବ୍ୟାକ୍ ସାଇଡ୍ ଦେଖାଉଛି। ଏପଟେ ଆମର ଗୋଡ଼ ଧୁଅନ୍ତି। ଏ ଦେଖିପାରୁଛନ୍ତି, ସେ ଯୋଉ ମୁଁ ଯୋଉମାନଙ୍କୁ ଆଣିକିରି ଆସିଛି, ସେମାନେ ବର୍ତ୍ତମାନ ସେଇ ମନ୍ଦିର ଭିତର ପଟୁ ଆସିକିରି ବର୍ତ୍ତମାନ ସେଠି ପାହାଚ ଗୁଡାକ ଅଛି, ସେଇ ପାହାଚରେ ଓହ୍ଲେଇକିରି ସେମାନେ ଗୋଡ଼ ଧୋଇବେ। ବର୍ତ୍ତମାନ ଗୋଡ଼ ଧୋଇକି ପୁଣି ଠାକୁରଙ୍କୁ ଦର୍ଶନ କରିବେ, ଶିବ ଠାକୁରଙ୍କୁ। ମୋର ବହୁତ ପସନ୍ଦ ଶିବ ଠାକୁର। ତ ମୋ ଭାଗ୍ୟ ଖରାପ ଯେ ମୁଁ ଭିତରକୁ ଯାଇପାରୁନି। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ମତେ ଟିକେ ଦର୍ଶନ ମିଳିଯାଇଛି ଠାକୁରଙ୍କୁ, ବାହାରୁ ହେଲେ ବି। ଦେଖିପାରୁଛନ୍ତି, ଏଟା ଆମର ମୁଁ ଆପଣମାନଙ୍କୁ ଯେତେବେଳେ ଦେଖେଇଲି ଯୋଉ ଫ୍ରଣ୍ଟ ସାଇଡଟା, ମାନେ ସାମ୍ନା ସାଇଡଟା, ସାମ୍ନା ସାଇଡରେ ଆପଣମାନଙ୍କୁ ଦେଖେଇଲି। ତାପରେ ବାଉଣ୍ଡ୍ରି, ପଛ ବାଉଣ୍ଡ୍ରି ଚାରି ସାଇଡ ହେଇଛି। ତ ସେଇ ବାଉଣ୍ଡ୍ରି ଭିତରେ ବି ମାନେ ଆମର ଶିବ ଠାକୁର ଅଛନ୍ତି। ଏଇଟା ତାଙ୍କର ଯୋଉ ପଛ ସାଇଡ, ପଛ ସାଇଡରେ ଯୋଉ ଲୋକମାନେ, ଯୋଉ ଭକ୍ତମାନେ ଆସନ୍ତି, ଯୋଉ ଗୋଡ ଧୁଅନ୍ତି, ଏଇଟା ସେଇ ନଦୀ ପଛପଟେ। କେତେ ସୁନ୍ଦର! ଏଠି ଗୋଡ ଧୋଇକିରି କେତେ ସୁନ୍ଦର ଆପଣମାନେ ଭିତରେ ଆପଣ ଶିବ ଠାକୁରଙ୍କୁ ଦର୍ଶନ କରିପାରିବେ। କେବେ ବି ଯଦି ମୟୂରଭଞ୍ଜ ଆସିଥିବେ, ତ ଏଇ ଶିବ ମନ୍ଦିରକୁ ଆସିବେ। ମୁଁ ଆପଣମାନଙ୍କୁ କହିବି ନାହିଁ ଏଇଟା କୋଉ ଜାଗା, ସେଟା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କୋଉ ଜାଗା ଆଉ କୋଉ ଶିବ ମନ୍ଦିର, ମାନେ କୋଉ ଜାଗାର ଶିବ ମନ୍ଦିର। ମୟୂରଭଞ୍ଜ ମୁଁ ଆପଣମାନଙ୍କୁ କେବଳ କହିଦେଲି ଏଇଟା ମୟୂରଭଞ୍ଜ ବୋଲି, କିନ୍ତୁ ମୟୂରଭଞ୍ଜର କୋଉ ଏରିଆରେ, କୋଉ ମାନେ କଣ କୁହନ୍ତି, କୋଉ ଟାଉନ ଜାଗାରେ, ମାନେ ମୟୂରଭଞ୍ଜ ଭିତରେ ହିଁ ଆମର, ଆପଣ ଗେସ୍ କରି କହିବେ ଏଇଟା କୋଉ ପାଖରେ ଆମର ଶିବ ମନ୍ଦିରଟା। ଏଇ ଶିବ ମନ୍ଦିରରେ ଆପଣ ଗୋଟେ କଣ କୁହନ୍ତି, ଯଦି ଏବେ ଆମର ଦେଖିପାରୁଛନ୍ତି, ମୁଁ ଝୁମ୍ କରି ଆପଣମାନଙ୍କୁ ଦେଖେଇ ଦଉଛି, ଯୋଉଟା କି ଆପଣମାନେ ଦେଖିପାରୁଛନ୍ତି ଆମର ଶିବ ଯୋଉ ଆମର ଯୋଉ କଳା ହେଇକି ଯୋଉ ମାନେ କଣ କୁହନ୍ତି ସେଟା, ଯୋଉଟା କି ଆମର ଶିବ ଯୋଉ ଲିଙ୍ଗ ନୁହଁ, ଆମର ଯୋଉ ସୁଧ ଓଡ଼ିଆରେ କୁହନ୍ତି। ଆକ୍ଚୁଆଲି କହିପାରିଥାନ୍ତି, କହିବା ପାଇଁ ମତେ ଟିକେ ଖରାପ ଲାଗୁଛି। ଷଣ୍ଢ, ଏ ଯୋଉ କଳା ଷଣ୍ଢଟି ଅଛି, ସେଇ ଷଣ୍ଢରେ ଆପଣମାନେ ଭିତରେ ବି ଅଛି। ତ ସେଇ ଭିତରେ ଦେଖିବେ ଗୋଟେ କଣାଟେ ଅଛି, ସେ କଣାରେ ଯଦି ଆପଣମାନେ ଦେଖିବେ, ଆପଣ ଶିବ ଠାକୁରଙ୍କୁ ଦେଖିପାରିବେ। ଛୋଟ କଣାରେ ଆପଣମାନେ ଦେଖିବେ ଏଇ ମନ୍ଦିର ଆସିକିରି ତ ଶିବ ମନ୍ଦିରକୁ ଦେଖିପାରିବେ। ଦେଖିପାରୁଛନ୍ତି, ଇଏ ହେଉଛି ଆମର। ଏଟା ଆପଣଙ୍କୁ ଫ୍ରଣ୍ଟ ସାଇଡଟା ଦେଖେଇବି, ଯୋଉଠିକି ଜାଗର ଜଳା ଦୀପ ଜାଳନ୍ତି। ଜାଗର ସମୟରେ ଆପଣମାନେ ଆସିବେ, ବୁଲିଯିବେ, ନିଶ୍ଚୟ ଆସିବେ। ଏଠି ଆପଣ ଦେଖିପାରୁଛନ୍ତି ଠିକ ପୁରା ଯେମିତି ଜଗନ୍ନାଥଙ୍କର। ତାପରେ ସେଠି କିଛି ମାଉସୀ ମାନେ ଆମର ମିଟିଂ କରୁଛନ୍ତି। ଫାଇନାଲି ଏଇଟା ଦେଖିପାରୁଛନ୍ତି କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଜାଗା, ବଢିଆ ବାଉଣ୍ଡ୍ରି ବି ହେଇଛି ଭିତରେ। ମୁଁ ଭିତର ପଟକୁ, ମୁଁ ଶିବ ମନ୍ଦିରକୁ ଆସିଛି ଆକ୍ଚୁଆଲି, କିନ୍ତୁ ଭିତରକୁ ମୁଁ ଯାଇପାରିବିନି। ଏଥିପାଇଁ ଯିବିନି, ସେଟା ଆପଣଙ୍କୁ ମୁଁ କହିବି ନାହିଁ କଣ ପାଇଁ ଯିବିନି। ତ ଖାଲି ମୁଁ ବାହାର ସାଇଡ୍ ଦେଖେଇ ପାରୁଛି ଆପଣଙ୍କୁ, ଖାଲି ପାଚେରୀ ଗୁଡା ଦେଖୁଛି। ମୁଁ ସେଇ ସାଇଡ୍ରୁ ଯାଇକିରି ଆପଣମାନଙ୍କୁ ପୁରା ମନ୍ଦିରଟା ବି ଦେଖିଦେବି। ସେପଟେ ପୋଖରୀ ଅଛି, ପୋଖରୀ ଗୋଟେ ଅଛି, ଦେଖ, ବହୁତ ବଢିଆ। ତ ଫ୍ରେଣ୍ଡ ମାନେ, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ ଏଇଟା କୋଉ ମନ୍ଦିର, ମୟୂରଭଞ୍ଜରେ ଏଇଟା କୋଉ ମନ୍ଦିର? ନା ନା, ଆକ୍ଚୁଆଲି ଏଇଟା ଶିବ ମନ୍ଦିର, କୋଉ ମନ୍ଦିର ନୁହଁ, ଶିବ ମନ୍ଦିର। ତ ଶିବ ମନ୍ଦିରରେ ଆପଣମାନେ ଜାଣିପାରୁଛନ୍ତି ଏଇଟା ଶିବ ମନ୍ଦିର।